ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ପାଣ୍ଡିଆନ। କଣ୍ଟାବାଞ୍ଜିରୁ ନବୀନଙ୍କ ହାରିବାକୁ ଗ୍ରହଣ କରିପାରୁନାହାନ୍ତି କର୍ମୀ। ନବୀନ ହାରିବା ପଛରେ ରଚାଯାଇଥିଲା ବଡ଼ ଷଡ଼ଯନ୍ତ୍ର। ସୁନନ୍ଦା ଓ ତାଙ୍କ ସ୍ୱାମୀଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ନବୀନ ସରକାରରେ ଥାଇ 24 ନିର୍ବାଚନରେ କଣ୍ଟାବାଞ୍ଜିରୁ ହାରିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନେତା, କର୍ମୀ ଓ ଜନତା। କିଛିଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ନେଇ ସାଂଘାତିକ ବୟାନ ଦେଇଥିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଏହାପରେ ତାଙ୍କ ସ୍ୱାମୀ ଦେବୁଲି ଦାସ ମଧ୍ୟ ମୁହଁ ଖୋଲିଥିଲେ। ସେ କହିଥିଲେ, ନବୀନଙ୍କୁ ହାରିବାକୁ କଣ୍ଟାବାଞ୍ଜି ପଠାଯାଇଥିଲା। ଏସବୁ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ଲାନ୍ ଥିଲା। ଏହି ବୟାନ ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଥିଲା ଭୂକମ୍ପ। ତାଙ୍କ କହିବା ଅନୁସାରେ ନବୀନଙ୍କ ପ୍ରିୟ ସଚିବ ଭିକେ ପାଣ୍ଡିଆନ ଏହି ଷଡ଼ଯନ୍ତ୍ର ରଚିଥିଲେ। ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ ବୋଲି ସେ କହିଛନ୍ତି, ଯାହାକୁ ନେଇ ରାଜ୍ୟରେ ରାଜନୈତିକ କମ୍ପନ ସୃଷ୍ଟି ହୋଇଛି। ଏହାକୁ କିନ୍ତୁ ନିଜେ ନବୀନ ବିରୋଧ କରିଛନ୍ତି। ସେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିବା ବେଳେ ନବୀନଙ୍କ ପୋଷ୍ଟକୁ କିନ୍ତୁ ନାପସନ୍ଦ କରିଛନ୍ତି ବରିଷ୍ଠ ସାମ୍ବାଦିକ। ଯଦିଓ ଆଜି ରାଜ୍ୟରେ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି, କିନ୍ତୁ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ସମର୍ଥନକୁ ଲୋକେ ପସନ୍ଦ କରୁନାହାନ୍ତି ବୋଲି ମତ ପ୍ରକାଶ ପାଉଛି। 2024 ନିର୍ବାଚନ କେବଳ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଲା ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ପାଣ୍ଡିଆନଙ୍କ ପାଇଁ ଶଙ୍ଖ ଦଳର କର୍ମୀମାନେ ଅସନ୍ତୋଷ ରହିଥିବା ବେଳେ ଦଳ ଛାଡ଼ିବାର କାରଣ ମଧ୍ୟ ପାଣ୍ଡିଆନ ବୋଲି ଶୁଣିବାକୁ ମିଳୁଛି। ଏବେ ବି ନବୀନଙ୍କ ଖାସ୍ ହୋଇ ପରଦା ପଛରେ ରହି ଦଳକୁ ପରିଚାଳନା କରୁଛନ୍ତି ଭିକେ ପାଣ୍ଡିଆନ। ଆଉ ଯଦି ଏଭଳି ଚାଲେ, ତେବେ ପାଣ୍ଡିଆନଙ୍କ ପାଇଁ ଶଙ୍ଖ ଦଳ ଧ୍ୱଂସ ହୋଇଯିବ ବୋଲି ମତ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ। ତେବେ ପାଣ୍ଡିଆନଙ୍କୁ ଦୋଷ ଦେବା ନେଇ ପୂର୍ବରୁ ମଧ୍ୟ ମୁହଁ ଖୋଲିଥିଲେ ନବୀନ। ଆଉ ଆଜି ମଧ୍ୟ ସେ ତା ଉପରେ ଉତ୍ତର ରଖିଛନ୍ତି। ନବୀନ କହିଛନ୍ତି, ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ, ଓଡ଼ିଶାବାସୀ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ନବୀନଙ୍କ ପୋଷ୍ଟ ଦେଖି କିଛି ଜଣ ଖୁସି ବ୍ୟକ୍ତ କରିଥିବା ବେଳେ କିଛି ଲୋକେ ଏହାକୁ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।